ଶୁଭୁନଥିବ କାଚ ବାଡ଼େଇ।
ହୁଁ, ଯାଉଛି। ମମି ପଳେଇଲେ ଭାଇଙ୍କ ରୁମ୍କୁ, ରହିବେ, କାଲି ଯିବେ ସକାଳୁ ବସ୍ରେ 6ଟା 7ଟା ବେଳକୁ। ମାଇଁ ଗଲେ ତ ଡିପାର୍ଟମେଣ୍ଟ, ଛାଡ଼ି ଦେଇକି ପଳେଇବେ। ମୁଁ ଏଠି ଭାତ ବସେଇ ଦେଇଛି, କାଙ୍କଡ଼ ଆଳୁ ତରକାରୀ ହେବ କଷା। ଏପଟେ ପାଣି ବସେଇଛି ଭାତ ଲାଗି। ଏଠି ମସଲା ବି ବାଟି ଦେଇଛି। ଏଇଟା ଛଚିନା, ଛଚିନ୍ଦ୍ରା ଏଇଟା ଭଜା ହେବ। ଡାଲି ବି ସିଝେଇ ଦେଇଛି, ଡାଲି କରିବି, ରୁଟି କରିବି, ଭାତ କରିବି, ଆଉ କଷା କରିବି, ତାକୁ ଭଜା ଭାଜିବି। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି ଆଗକୁ। ତ ମମି ପଳେଇଲେ ଭାଇଙ୍କ ରୁମ୍କୁ, ମାଇଁ ଯିବେ ସେପଟ ଡିପାର୍ଟମେଣ୍ଟ, ଛାଡ଼ି ଦେଇକି ପଳେଇବେ। ଭାଇ ଆସି ତାଙ୍କୁ ନେଇଯିବେ ରୁମ୍କୁ। ତ ହସ୍ପିଟାଲରେ 2 ଦିନ ଯାଇ ପଳେଇଥିଲେ ରାତିରେ, ତ ଭଲକି ରହିପାରିନଥିଲେ, ତ ସେଥିଲାଗି ଆଜି ପଳେଇଲେ ସକାଳୁ, ଖାଇଦେଲେ। ସକାଳୁ ଇଟଲି ଆଉ ମଟର ଆଳୁ ତରକାରୀ ହେଇଥିଲା, ଆଉ ଗୋଟେ ବୁଟ ଚଟଣି ହେଇଥିଲା, ଯେଉଁଟାକି ମୁଁ ଆଗରୁ ସେୟାର କରିଥିଲି ସେଇଟା। ତ ସେଇ ଚଟଣି ହେଇଥିଲା, ଖାଇଦେଲେ। ମାମୁଁ ବି ସକାଳୁ ପଳେଇଲେ 8ଟା ବେଳକୁ। ତାପରେ ଏବେ ମମି ମାଇଁକିନା ପଳେଇଲେ। ମମି ଆଜି ସେଠି ରହିବେ ରାତିରେ, କାଲି ସକାଳ 7ଟା ଖଣ୍ଡେ ବେଳକୁ ବସ୍ ଅଛି, ତ କାଲି ଯିବେ। ତ ମୁଁ ଏବେ ତ ରୋଷେଇ ଅଧା କରୁଛି, ଆଉ ଟିକେ ଅଛି କରିଦେବି। ଲୁଗାପଟା ଧୋଇନି, ଲୁଗାପଟା ପଡ଼ିଛି। ଇଏ ଗାଧେଇବେ, ଏକାଥରେ ସଫା କରିବି ସବୁ ଯାକ, ଛାତକୁ ନେବି। ସାଁବାଳୁଆ ଏପଟେ ହେଉଛି, ତ ସଜନା ଗଛ ଅଛି ବୋଲି ସାଁବାଳୁଆ ହେଉଛି ବୋଧେ, ତ ସେଥିଲାଗି ଡର ଲାଗୁଛି ଏପଟେ ପକେଇବା ଲାଗି। ତ ଉପରକୁ ନେଇଯିବି ଏକାଥରେ। ଏପଟେ ବାହାରିନି, କିନ୍ତୁ କାଲି ଦାଣ୍ଡ ପଟେ ଆମେ ଛିଡ଼ା ହେଇଥିଲୁ, ଦାଣ୍ଡ ପଟେ ଦୁଇ ତିନିଟା ଦେଖିଥିଲି। ତ କହିଲି କାହିଁ ତଳେ ଶୁଖେଇବି ବୋଲି ଉପରକୁ ନେଇଯିବି ଶୁଖେଇବା ପାଇଁ ଛାତ ଉପରକୁ। ତ ଏକାଥରେ ଧୋଇଦେବି, ତାପରେ ସବୁ ଯାକ ନେଇ ପଳେଇବି। ତ ଯାଉଛି ବି ଇଏ କରିଦେବି। ଆଙ୍କର ବ୍ଲିଡ଼ିଂ ବି ଅଳ୍ପ ଅଳ୍ପ ହେଉଛି, ସରିନି। ତ ତାଙ୍କୁ ଯାଉଛି ପୋଛାପୋଛି କରିଦେବି ଟିକେ, ସେ ଗାଧେଇବେ। ପଇଡ଼ ପାଣି ଦେବି ପିଇବା ଲାଗି। ପଇଡ଼ କାଲି ହସ୍ପିଟାଲରୁ ନେଇକି ଆସିଥିଲି, ସେ ଥୁଆ ହେଇଛି। ତାକୁ ଯିବି ପଇଡ଼ ପାଣି ଦେଇଦେବି, ପିଇବେ। ଆଉ ତାଙ୍କର ଏବେ ଗୋଟେ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଟିକେ ସେଥିଲାଗି ତାଙ୍କ ମାଇଣ୍ଡ ଠିକ୍ ନାହିଁ। ତ ଦେଖିବା କ'ଣ ହେଉଛି ଆଗକୁ, କ'ଣ ହେଉଛି କ'ଣ ନାହିଁ, କ'ଣ ପ୍ରୋବ୍ଲେମ୍ ଅଛି। ତ ମୁଁ ଆର ବ୍ଲଗ୍ରେ ସେଇଟା ସେୟାର କରିବି, କେଉଁ ପ୍ରୋବ୍ଲେମ୍ଟା ଥିଲା ବୋଲି କହୁଥିଲି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ, ତ ମୋତେ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ, ଏବେ ମୁଁ ବନେଇବି ଅଙ୍ଗୁର ଜୁସ୍। ତ ବହୁତ ପ୍ରକାର ଆପଣ ପିଇଥିବେ ଅଙ୍ଗୁର ଜୁସ୍, ତ ମୁଁ ଆଜି ଗୋଟେ ନୂଆ ପ୍ରକାର ବନେଇବି। ତ ଆଉ ବି ଶିଖିଛି, ଆଉ ଆଗକୁ ବି ଆଉ ନୂଆ ନୂଆ ଆଣିବି, ଆଉ ଦୁଇ ତିନି ପ୍ରକାର ବି ମୁଁ ଆଣିବି। କିନ୍ତୁ ଆଜି କ'ଣ କ'ଣ ନେଇକି କ'ଣ ବନଉଛି, ଚାଲନ୍ତୁ ଦେଖିବା। ତ ମୁଁ ଆଜି ଅଙ୍ଗୁର ଜୁସ୍ ପାଇଁ ଗୋଟେ ଗ୍ଲାସ୍, ଚାମଚ, ତା ସହିତ କିଛି ଅଙ୍ଗୁର ନେଇଛି, ଲେମ୍ବୁ ନେଇଛି, ତ ଗୋଟେ କୋକାକୋଲାର ଥଣ୍ଡାଟେ ନେଇଛି। ଦେଖନ୍ତୁ, ଏଠି ଥଣ୍ଡା ପାଣି ନେଇଛି, ବ୍ଲାକ୍ ସଲ୍ଟ ନେଇଛି, ତା ସହିତ ଏଠି ଚିନି ନେଇଛି। ଆସନ୍ତୁ, ମୁଁ କେମିତି କ'ଣ ବନଉଛି ଆପଣଙ୍କୁ ଦେଖେଇବି। ତ ପ୍ରଥମେ ମୁଁ ଅଙ୍ଗୁରକୁ ଗ୍ଲାସ୍ରେ ପକାଇଦେବି। ଦେଖନ୍ତୁ, ଏଠି ଅଙ୍ଗୁରକୁ ମୁଁ ଗ୍ଲାସ୍ରେ ପକାଇ ଦେଇଛି। ତ ସେଥିରେ ମୁଁ କ'ଣ କ'ଣ ପକାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସେଥିରେ ମୁଁ କିଛି କଟା ଲେମ୍ବୁ ପକାଉଛି। ତ ସେଇଟାକୁ ମୁଁ ଟିକେ ହାଲକା ହାଲକା, ନହେଲେ ଲେମ୍ବୁଟା ପିତା ହେଇଯିବ। ତ ହାଲକା ହାଲକା କରିକି ଅଙ୍ଗୁରକୁ ଆଉ ଲେମ୍ବୁକୁ ଟିକେ ଦବେଇ ଦେବେ। ଦେଖନ୍ତୁ, ଅଙ୍ଗୁର ଗୁଡ଼ା ଯେମିତି ଦବିଯିବ। ଦେଖନ୍ତୁ, ମୁଁ ହାଲକା ହାଲକା ଲେମ୍ବୁକୁ ଆକୁ ଦବେଇ ଦେଇଛି। ମୁଁ ଏଠି ବରଫ ନେଇଥାନ୍ତି, କିନ୍ତୁ ମୋର ଟନସିଲ୍ ପ୍ରୋବ୍ଲେମ୍ ପାଇଁ ମୁଁ ବରଫ ନେଇନି କି ମୋ ପାଖରେ ନଥିଲା ବରଫ। ତ ସେଥିଲାଗି ମୁଁ ଥଣ୍ଡା ପାଣି ନେଇଯାଇଛି।
ଏବେ ଆମର ରେଡ଼ି ହେଇଗଲା। ଏଥିରେ ମୁଁ ପକାଇବି ବ୍ଲାକ୍ ସଲ୍ଟ। ଦେଖନ୍ତୁ, ମୁଁ ସ୍ପ୍ରାଇଟ୍ ପକାଇଦେଲି, ତାପରେ କିଛି ଜଲଜିରା ପକାଇଦେଲି। ତ ମୋର ରେଡ଼ି ହେଇଗଲା ଅଙ୍ଗୁର ସେକ୍।